କଳା ଓ ଭ୍ରଷ୍ଟାଚାରୀ ସରକାର ଚାଲିଛି, ନବୀନ ସରକାରକୁ ଏଠୁ ଗାଦିଚ୍ୟୁତ କରେଇବୁ। ଦେବବ୍ରତ ମହାନ୍ତି, ଯୁବ ନେତା, ନୟାପଲ୍ଲୀ 39 ନମ୍ବର ୱାର୍ଡ଼।
ମହାନ୍ତି ବାବୁ, ଆପଣ କଂଗ୍ରେସ ହାତ ଛାଡ଼ିକିରି ପଦ୍ମ ଫୁଲ ଧରିଲେ, କ'ଣ ରହିଛି ଆପଣଙ୍କର ଆଗାମୀ ରଣନୀତି?
ଦେଖନ୍ତୁ, ମୁଁ ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କ ନେତୃତ୍ୱ ଉପରେ ଆସ୍ଥା ପ୍ରକଟ କରି ମଧ୍ୟ ଭୁବନେଶ୍ୱରର ବିଜେପି ନେତା ଜଗନ୍ନାଥ ପ୍ରଧାନଙ୍କ ନେତୃତ୍ୱରେ ଆଜି ଭାରତୀୟ ଜନତା ପାର୍ଟିରେ ମୁଁ ଯୋଗ ଦେଇଛି। ମୁଁ କଂଗ୍ରେସ ଦଳ ଛାଡ଼ିଲା ପରେ ମୁଁ ଲୋକମାନଙ୍କ ସହିତ ବିଚାର ବିମର୍ଶ କଲା ପରେ ଏଇ ନିଷ୍ପତ୍ତିଟି ନେଇଛି ଏବଂ ମୋ ସହିତ ମୋ ଅଞ୍ଚଳବାସୀଙ୍କ ଆଶୀର୍ବାଦ, ଭଲ ପାଇବା ସବୁବେଳେ ରହିଛି। ଯାହା ଯେଉଁମାନେ ବି ଆଜି ଆପଣମାନେ ଦେଖିଥିବେ, ମୋ ସହିତ ସମସ୍ତେ ଅଞ୍ଚଳବାସୀମାନେ, ମାଆମାନେ, ଯୁବକ ସାଥୀମାନେ ସମସ୍ତେ ମୋ ସହିତ ଆସିଥିଲେ। ମୋତେ ନୂଆ ପରିବାର ସହିତ ଯେଉଁ ସାମିଲ ହେଇ ମୋତେ ସେଇଥିରେ ଶୁଭେଚ୍ଛା ଦେବା ପାଇଁ ମୋ ସହିତ ଆସିଥିଲେ ସବୁ ମିଶିବା ପାଇଁ। ଟାଣୁଆ ନେତା ଯେଉଁଟା କହିଲେ, ଏଇଟା ମୋ ଅଞ୍ଚଳବାସୀଙ୍କ ପାଇଁ ହିଁ ମୁଁ ଯାହା ବି ହେଇଛି। ଏଥରକ ଲଢ଼େଇ ହେବ, ଡରିବାର ନାହିଁ କି ଦବିବାର ନାହିଁ, ସ୍ୱାଭିମାନର ସହ ରାଜନୀତି କରିବାର ଅଛି। ଗୋଟିଏ ସଂକଳ୍ପ ଆମେ ନେଇଛୁ, ଏଥରକ ମଧ୍ୟ ଭୁବନେଶ୍ୱରରେ ଜଗନ୍ନାଥ ପ୍ରଧାନଙ୍କୁ ଏଥରକ ବିଧାନସଭାକୁ ପଠେଇବୁ ଏବଂ ଏ ଯେଉଁ କଳା ଓ ଭ୍ରଷ୍ଟାଚାରୀ ସରକାର ଚାଲିଛି, ନବୀନ ସରକାରକୁ ଏଠୁ ଗାଦିଚ୍ୟୁତ କରେଇବୁ। ଟାଣୁଆ ନେତା ଯେଉଁଟା କହିଲେ, ଏଇଟା ମୋ ଅଞ୍ଚଳବାସୀଙ୍କ ପାଇଁ ହିଁ ମୁଁ ଯାହା ବି ହେଇଛି। ଏଥରକ ଲଢ଼େଇ ହେବ, ଡରିବାର ନାହିଁ କି ଦବିବାର ନାହିଁ, ସ୍ୱାଭିମାନର ସହ ରାଜନୀତି କରିବାର ଅଛି। ଗୋଟିଏ ସଂକଳ୍ପ ଆମେ ନେଇଛୁ, ଏଥରକ ମଧ୍ୟ ଭୁବନେଶ୍ୱରରେ ଜଗନ୍ନାଥ ପ୍ରଧାନଙ୍କୁ ଏଥରକ ବିଧାନସଭାକୁ ପଠେଇବୁ ଏବଂ ଏ ଯେଉଁ କଳା ଓ ଭ୍ରଷ୍ଟାଚାରୀ ସରକାର ଚାଲିଛି, ନବୀନ ସରକାରକୁ ଏଠୁ ଗାଦିଚ୍ୟୁତ କରେଇବୁ।
ଭାରତୀୟ ଜନତା ପାର୍ଟିର ମିଶ୍ରଣ ପର୍ବ ଲଗାତାର ଭାବେ ଆପଣମାନେ ଦେଖୁଥିବେ, ଇଏ ଜାରି ରହିଛି। ଆଜି ବିଶେଷ ଭାବରେ ମଧ୍ୟ ଭୁବନେଶ୍ୱର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ 39, 38 ଏବଂ 37 ନମ୍ବର ୱାର୍ଡ଼ର ବହୁ ଯୁବବନ୍ଧୁ, ମା ଭଉଣୀମାନେ ଆଜି ଭାରତୀୟ ଜନତା ପାର୍ଟିରେ ଯୋଗଦାନ କରିଛନ୍ତି। ସ୍ଥାନୀୟ କାର୍ଯ୍ୟାଳୟ ଯେଉଁ ନୟାପଲ୍ଲୀ ମଣ୍ଡଳ କାର୍ଯ୍ୟାଳୟ ଅଛି ନୟାପଲ୍ଲୀଠାରେ, ସେଠାରେ ଆମର ଜିଲ୍ଲାର ସଭାପତି ଉପସ୍ଥିତିରେ, ଆମର ସ୍ଥାନୀୟ ନେତୃମଣ୍ଡଳୀ, କର୍ପୋରେଟର ଗୀତାଞ୍ଜଳି ସାହୁଙ୍କ ନେତୃତ୍ୱରେ ଆଜି ସେମାନେ ଆମ ଭାରତୀୟ ଜନତା ପାର୍ଟିରେ ଯୋଗଦାନ କରିଛନ୍ତି। ମୁଁ ସେମାନଙ୍କୁ ସ୍ୱାଗତ ଜଣାଉଛି ଏବଂ ତା ସହିତ ଅଭିନନ୍ଦନ, ଶୁଭେଚ୍ଛା ମଧ୍ୟ ଜଣାଉଛି। ଏ ଅବସରରେ ମୋଦିଙ୍କର ଯେଉଁ ଗ୍ୟାରେଣ୍ଟିକୁ ସେମାନେ ବିଶ୍ୱାସ ଭରସା କରିଛନ୍ତି, ମୋଦିଙ୍କ ନେତୃତ୍ୱକୁ ବିଶ୍ୱାସ ଭରସା କରିଛନ୍ତି ଏବଂ ପରିବର୍ତ୍ତନ ସ୍ୱରରେ ସମସ୍ତେ ସ୍ୱର ମିଳେଇଛନ୍ତି, ଏଇ ଆଶା ଭରସା ନେଇକି ଆଜି ସେମାନେ ଯୋଗଦାନ କରିଛନ୍ତି। ନିଶ୍ଚିତ ରୂପେ ତାଙ୍କର ଯୋଗଦାନ ଫଳରେ ଭାରତୀୟ ଜନତା ପାର୍ଟି ଏ ଭୁବନେଶ୍ୱରରେ ମଜବୁତ ହେବ ଏବଂ ରାଜଧାନୀ ମୁଖଶାଳା ଯେହେତୁ, ଏଠି ଯେତେ ମଜବୁତ ହେବ, ସାରା ଓଡ଼ିଶାରେ ତା'ର ପ୍ରଭାବ ପଡ଼ିବ। ସାରା ଓଡ଼ିଶାରେ ନିଶ୍ଚିତ ରୂପେ ୟା ପ୍ରତିଫଳନ ହେବ। ଯେଉଁ ପରିବର୍ତ୍ତନ ସ୍ୱର ଦେଖାଦେଇଛି ଲୋକଙ୍କ ମନରେ ଏବଂ ଆଶା ପୋଷଣ ରହିଛି, ଏଥର ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ସରକାର କରିବ। କେନ୍ଦ୍ରରେ ତ ନେତୃତ୍ୱ ମୋଦିଙ୍କ ନେତୃତ୍ୱରେ ସରକାର କରିବ ଏବଂ ଓଡ଼ିଶାରେ ମଧ୍ୟ ମୋଦିଙ୍କ ନେତୃତ୍ୱରେ ଏଠି ସରକାର ହେବ। 24 ବର୍ଷର କଳୁଷିତ ଶାସନ ପ୍ରତିହତ ହେବ।